ନାନ୍ ବନେଇବା ପାଇଁ ଆମକୁ ଦରକାର ମଇଦା। ମୁଁ ଏଠି ମଇଦା 2 କପ୍ ନେଇଛି। କର୍ଡ଼ ଏଠି 1/4 କପ୍। ଆଉ ଏଠି ମୁଁ ନେଇଛି sugar 1 teaspoon,
baking soda half teaspoon,
oil 2 table spoon ଏବଂ ସଲ୍ଟ। ତ ଚଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ ଏମିତିକା ପାତ୍ର ନେଇଯାଇଛି, ସେଥିରେ ମୁଁ ଫାର୍ଷ୍ଟ ମଇଦାକୁ ପକାଇଦେବି। ସେଥିରେ ମୁଁ ସୁଗରକୁ ଦେଇଦେବି। ଆଉ କର୍ଡ଼କୁ ଦେବି ସେଥିରେ। ଆକୁ ଫାର୍ଷ୍ଟ ମୁଁ ମିକ୍ସ କରିଦେବି। ଏବେ ମୁଁ ପାଣି ଟିକେ ଟିକେ କରିକି ମିଶାଇବି। ତ ଏବେ ଦେଖନ୍ତୁ, ମୁଁ 4-5 ମିନିଟ୍ ଆକୁ ଚକଡ଼ିଲା ପରେ ଏମିତିକା do ମୁଁ ତିଆରି କରିନେଇଛି। ଆପଣ ବି 4-5 ମିନିଟ୍ ଆକୁ ଭଲକି ଚକଡ଼ିବେ। ତ ଆମର ଡୋଟା ନା ପୁରା ସଫ୍ଟ ହେବ ନା ପୁରା ହାର୍ଡ଼ ହେବ, ମିଡ଼ିୟମ୍ ରଖିବେ ତାକୁ। ଏବେ ଏଥିରେ ମୁଁ ଅଏଲ୍କୁ ଆଡ଼୍ କରିବି। ଅଏଲ୍ ଦେଇକିନା ଭଲକି ଟିକେ ଚକଡ଼ି ନେବି ଆଉ 4-5 ମିନିଟ୍ ପାଇଁ। ଡୋଟା ଭଲକି 4-5 ମିନିଟ୍ ଯାଏଁ ମୁଁ ଚକଡ଼ି ଦେଇଛି। ତ ଏବେ ମୁଁ ଆ ଉପରେ ଟିକେ ଅଏଲ୍ ଲଗେଇଦେବି ଆଉ ଗୋଟେ ଡ୍ୟାମ୍ପ କନାରେ ମୁଁ ତାକୁ ଘୋଡ଼େଇ ଦେବି। ତ ଆକୁ ମୁଁ ରେଷ୍ଟ କରିବା ପାଇଁ 1 ଆୱାର ପର୍ଯ୍ୟନ୍ତ ଛାଡ଼ିଦେବି। ତ ଡୋକୁ ରେଷ୍ଟ କରିକି ଘଣ୍ଟାଟେ ହେଇଗଲାଣି। ମୁଁ ଏବେ ଆକୁ ନେଇ ଆସିଛି। କପଡ଼ାକୁ ଓପନ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଡୋଟା ଆମର ଭଲକି ହେଇଯାଇଛି, ଟିକେ ଭଲକି ଫୁଲି ବି ଯାଇଛି, ଟିକେ ଷ୍ଟ୍ରେଚି ବି ହେଇଯାଇଛି। ତ ଏବେ ଆଉ ଥରେ ଟିକେ ଆକୁ 5 ମିନିଟ୍ ଖଣ୍ଡେ ଚକଡ଼ି ନେବା। ମୁଁ 4ରୁ 5 ମିନିଟ୍ ଯାଏଁ ଆକୁ ଟିକେ ଚକଟି ନେଇଛି। ଆପଣଙ୍କର ଯଦି do ଟିକେ ପାଣିଆ ହେଇଯାଇଥିବ, ତାହେଲେ ଟିକେ ଆଉ ଟିକେ ମଇଦା ମିଶାଇକି ଆକୁ ଚକଟି ନେବେ। ତ ମୁଁ ଏବେ ଆକୁ ବଲ୍ସ ବନେଇବି। ଦେଖନ୍ତୁ, ମୁଁ ବଲ୍ସ ଗୁଡ଼ାକ ବନେଇ ନେଇଛି। ଏବେ ଏ ବଲ୍ସ ଉପରେ ମୁଁ ଟିକେ ମଇଦା ଡଷ୍ଟ କରିନେବି। ତ ଗୋଟେ ବେଲନା ପଟା ନେଇଯିବା, ସେଥିରେ ମଇଦାକୁ ଡଷ୍ଟ କରିନେବା। ବଲ୍କୁ ଏବେ ନାନ୍ ଆକାରରେ ବେଲି ପାରିବେ, ରୁଟି ଆକାରରେ ବେଲି ପାରିବେ, ଆପଣ ଯେକୌଣସି ଆକାର ଦେଇପାରିବେ। ମୁଁ ଏଇ ସେପ୍ରେ କରିନେଇଛି। ଏବେ ମୁଁ କ'ଣ କରିଛି ନା, ଗୋଟେ ପାଣି ଟିକେ ନେଇକି ସେଥିରେ ଲୁଣ ଟିକେ ଗୋଳେଇ ନେଇଛି। ଆପଣ ପ୍ଲେନ୍ ନାନ୍ କରୁଥିବେ, ତାହେଲେ ଏଇଠି ହିଁ ପାଣି ଦେଇକିନା ଆପଣ ଡାଇରେକ୍ଟ ତାୱାରେ ଲଗେଇ ପାରିବେ। ନହେଲେ ଆପଣଙ୍କୁ ଯଦି ଟିକେ ଡିଫରେଣ୍ଟ ଟେଷ୍ଟ ଦରକାର, ଗାର୍ଲିକ୍ ଦରକାର, ନହେଲେ ଆପଣଙ୍କୁ ଯଦି କଳା ଜିରା ଆଉ ଧନିଆର ଫ୍ଲେଭରରେ କରିବାର ଅଛି, ସେଟା ବି କରିପାରିବେ। ତ ଏବେ ମୁଁ ଆ ଉପରେ ଯେଉଁ ପାଣି ରଖିଥିଲି ଲୁଣ ବାଲା, ସେଟା ମୁଁ ଲଗେଇଦେବି। ଆଉ ଏବେ ୟାକୁ ନେଇକି ତାୱାରେ ପ୍ଲେସ୍ କରିବା। ତ ଦେଖନ୍ତୁ, ଆପଣ ପାଣି ବ୍ୟାକ୍ ସାଇଡ଼୍ରେ ଲଗେଇବେ ତ ତାୱାରେ ଆରାମସେ ଲାଗିଯିବ। ଆଉ ଆପଣ ୱେଟ୍ କରିବେ ପର୍ଯ୍ୟନ୍ତ ଫ୍ରଣ୍ଟରେ ବବଲ୍ସ ଭଳିଆ ଆପଣଙ୍କୁ ଦେଖା ନଯିବ। ଆଉ ସଦାବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କେବେ ବି ହାଇ ଫ୍ଲେମ୍ରେ କରିବେନି। ତ ଏବେ ମୁଁ ଆକୁ ଟର୍ନ କରିନେଉଛି ଆଉ ଆକୁ ଫ୍ଲେମ୍କୁ ହାଇ କରିକିନା ଆକୁ ସେକି ନେବି। ଦେଖନ୍ତୁ, ମୁଁ ଆକୁ ଧନିଆ ପତ୍ର ଆଉ କଲଞ୍ଜି ଦେଇକିନା ବି କରିଛି। ଆପଣ ବି ଏମିତି କରିକିନା କରିପାରିବେ। ତାପରେ ଜଷ୍ଟ ଛାପିକିନା ଅଳ୍ପ ଟିକେ ପ୍ରେସ୍ କରିଦେବେ ବେଲଣାରେ, ସେ ହେଇଯିବ। ଆପଣ ଦେଖିପାରୁଛନ୍ତି, ଏଠି ବବଲ୍ସ ହେଙ୍କା ଆସିଯାଇଛି। ଏଇଟା ରାଇଟ୍ ଟାଇମ୍, ଆମେ ତାୱାକୁ ପଲଟେଇକିନା ଧାସରେ ଆକୁ ସେକିବା। ତ ମୁଁ ଫ୍ଲେମ୍କୁ ହାଇ କରିଦେଲି ଆଉ ଆକୁ ଟର୍ନ କରିଦେବି। ଆପଣ ଦେଖିପାରୁଛନ୍ତି, ମୁଁ କରିନେଇଛି କମ୍ପ୍ଲିଟ୍। ତ ଆ ଉପରେ ଏବେ ମୁଁ ବଟର୍ ଲଗେଇ ନେଉଛି। ଆପଣ ଚାହିଁଲେ ବଟର୍ ଲଗେଇ ପାରିବେ, ନହେଲେ ଏମିତି ବି ଖାଇପାରିବେ। ତ ଆମର ନାନ୍ ରେଡ଼ି ହେଇଗଲା। ତ ଆପଣ ଏମିତି ବନେଇକିନା ଆରାମସେ ଯେକୌଣସି ଚିଲି ପନିର, ଚିଲି ଚିକେନ୍ ସାଙ୍ଗରେ ସର୍ଭ କରିପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ନାନ୍। ମୁଁ ଆକୁ ଚିଲି ପନିର ସହ ସର୍ଭ କରିଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଯେକୌଣସି ଚାଇନିଜ୍ ଡିସ୍ ସହ ସର୍ଭ କରିପାରିବେ। ଆଉ ମୁଁ କନଫିଡେଣ୍ଟ ଅଛି କି ଆପଣଙ୍କୁ ଏଇ କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଚିଲି ପନିର ରେସିପି ବି ମୋର ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ ଆପଣମାନଙ୍କୁ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.